ସାବଧାନ ରୁହନ୍ତୁ ଓଡ଼ିଶାବାସୀ, ପୁଣି ଛେଚିବ ବର୍ଷା। ହଁ, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭାରତର ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ 2000 କିଲୋମିଟର ପରିଧିରେ ପଶ୍ଚିମା ଝଡ଼ର ବାଦଲ ସଂଗଠିତ ହେଉଛି। ତେବେ ଏଥିସହ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯେଉଁ କାରଣରୁ ଆସୁଥିବା ଆର୍ଦ୍ର ବାୟୁ ସହ ପଶ୍ଚିମା ଝଡ଼ ଦ୍ୱାରା ସୃଷ୍ଟି ହେଉଥିବା ଶୁଷ୍କ ଜଳବାୟୁ ମିଶ୍ରଣରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 10ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ଝଟକା ପବନ 50ରୁ 60 କିଲୋମିଟର ରହିପାରେ। ସେହିଭଳି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶରେ ମଧ୍ୟ ମେଘ ଆଚ୍ଛାଦିତ ହୋଇ ରହିଛି। 100 କିଲୋମିଟର ବିଶାଳ ଲୋ ପ୍ରେସର ଲାଇନ୍ ରହିଥିବା ବେଳେ ଦେଖିବାକୁ ମିଳିଛି, ଯାହାଫଳରେ ଭାରତର ବିଭିନ୍ନ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଭାରତ ସମେତ ତିନିଟି ଦେଶରେ ପ୍ରଳୟଙ୍କରୀ ବର୍ଷା ଆଶଙ୍କା ରହିଛି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ଉପରେ 100 କିଲୋମିଟର ଲମ୍ବା ରେନ୍ ବ୍ୟାଣ୍ଡ ରହିଥିବାରୁ ପ୍ରଳୟଙ୍କାରୀ ବର୍ଷା ଦେଖିବାକୁ ମିଳିପାରେ। ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ଝଡ଼ ବର୍ଷା ସହ ପଡ଼ିପାରେ କୁଆପଥର। ଡିଷ୍ଟର୍ବାନ୍ସ ପ୍ରଭାବରେ ତାପମାତ୍ରା 3ରୁ 7 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ସେହିପରି ଭାରତର କିଛି ସ୍ଥାନରେ ଭୟଙ୍କର ବଜ୍ରପାତ ହେବା ସହିତ 100 କିଲୋମିଟର ବେଗରେ କାଳବୈଶାଖୀ ପବନ ବୋହିବା ଆଶା ରହିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଅନେକ ସ୍ଥାନକୁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସିଧା ଟ୍ରଫ୍ ଯୋଗୁଁ ବଢ଼ୁଛି ବିପଦ। କାଳବୈଶାଖୀ ପବନ ସାଙ୍ଗକୁ ପ୍ରବଳ ବର୍ଷାକୁ ନେଇ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। Bureau report, Biraja news.